ବନ୍ଦ କରିନେବା। କୁନ୍ଦୁରୁ ଆଳୁ ଭଜା। ଅଣ୍ଡା ଆଳୁ ଝୋଳ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିକି ମାନେ ଦେହଟା ତ ଭଲ ରହୁନି ଟୋଟାଲି। ଗୋଡ଼ ହାତ ସବୁବେଳେ ବଥା ରହୁଛି। କିସ ହୁଏ, ଗୋଟେ ଗୋଟେ ଦିନ ଛାଡ଼ିଯାଏ, ମାନେ ସପ୍ତାହର ଏମିତି ବେଶ ଜୋର ହେଇଯାଏ, ନହେଲେ ନର୍ମାଲ୍ ରୁହେ। ଏଇ କେଇ ଦିନ ହେଲା, ମାନେ କିଛି ଦିନ ହେବ ସବୁଦିନ ବଥା ରହୁଛି। ଆଉ କାମ ଦାମ ସାରିକି ଭାତ ପାଣି ଚଢ଼େଇ ଦେଇଛି, ଭାତ ଫୁଟିଲାଣି। ଅଣ୍ଡା ଆଳୁ ସିଝେଇ ଦେଇକି ଅଣ୍ଡା ଆଳୁ ଝୋଳ ହେବ, ଆଉ ସବୁ ପରିବା ଭଜା ଫଜା ହେବ। କ'ଣ କ'ଣ ହେଉଛି ରୋଷେଇ ଦେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ। ପୁଅ ଶୋଇଛି, ଛୁଟି ନା, ସେଥିପାଇଁ ଶୋଇଛି। ଆଉ ସେ ଅଫିସ୍ କାମ କରୁଛନ୍ତି। ରୋଷେଇ କରିଦେଲେ ଖାଇବା ପାଇଁ ହେବ। ଆଉ କଢ଼େଇରେ ତେଲ ଦେଇ ଦେଇକି ଅଣ୍ଡା ତାକୁ ଭାଜି ନେବା। ଅଣ୍ଡାଟା ହେଇଗଲାଣି, ଏବେ ଆଳୁ ଦେଇଦେବା। ଅଣ୍ଡା ଆଳୁ ଭଜା ହେଇଗଲା। ଏବେ ତେଲରେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭଜା ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ, ଲୁଣ, ଟମାଟୋ ଦେଇଦେବା। ମସଲା କଷା ହେଇଗଲାଣି। ଏବେ ଆଳୁ ଆଉ ଅଣ୍ଡା ଦେଇକି ଭଲ ଭାବରେ କଷି ନେବା।
ପାନି ଦେଇଦେବା, ପାନି ଝୋଳ। ଅଣ୍ଡା ଆଳୁ ଝୋଳ, ତା ସହିତ ଗରମ ଭାତ, ଭଜା। ଟିକେ ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିନେବା। କୁନ୍ଦୁରୁ ଆଳୁ ଭାଜିବା। କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ଫୁଟଣ, ଶୁଖିଲା ଲଙ୍କା ତେଲରେ ଦେଇଦେବା। ଆଳୁ, କୁନ୍ଦୁରୁ। ହଳଦୀ, ଲୁଣ ଦେଇଦେଲି। ପିଆଜ, କୁନ୍ଦୁରୁ ଆଳୁ ଭଜା। ଅଣ୍ଡା ଆଳୁ ଝୋଳ। ଭାତ, ଅଣ୍ଡା ଆଳୁ ଝୋଳ, କୁନ୍ଦୁରୁ ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା, ଆଉ କିଛି ନାହିଁ ଆଜିର ଲଞ୍ଚ। ଟିକେ କୁନ୍ଦୁରୁ ଆଳୁ ଖାଇବା। ଅଣ୍ଡା ଆଳୁ ଆମଲେଟ୍ କରିକି ପକେଇଛି। ଅଣ୍ଡା ଆଳୁ ଗୋଟିକିଆ